ଚମ୍ପତି ରାୟଙ୍କୁ ଗିରଫ କରିବେ ନାହିଁ ସରକାର, ଏହା ହେଉଛି ସରକାରଙ୍କ ଭିତିରି ଉଦ୍ଦେଶ୍ୟ। ଖୋଦ୍ ଡିଜି ହାତ କାଟି ଲେଖିଲେ। ସମାନ କଥା ଦୋହରାଇଛନ୍ତି ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ। ଏବେ କ୍ରାଇମବ୍ରାଞ୍ଚ ପିପିଲି କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ଅନୁରୂପ କଥା କହିଛନ୍ତି ଚମ୍ପତି ରାୟଙ୍କ ବିଷୟରେ। ଏତେ ପରେ ବି ସରକାର ଚୁପ୍। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଚମ୍ପତି ରାୟଙ୍କୁ ଗିରଫ କରିବାକୁ ସରକାର ଚାହୁଁନାହାନ୍ତି, ବରଂ ସେ କେମିତି ଆଇନ ବଳୟରୁ ଖସିବେ ସେଥିପାଇଁ ତାଙ୍କୁ ଦିଆଯାଉଛି ପର୍ଯ୍ୟାପ୍ତ ସମୟ। ସରକାରଙ୍କ ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଛି। ପିପିଲି ଭଳି ବହୁ ଚର୍ଚ୍ଚିତ ଘଟଣାରେ ଅଭିଯୁକ୍ତ ବହିଷ୍କୃତ ଆଇଆଇସି ଚମ୍ପତି ରାୟଙ୍କୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଛନ୍ତି ସରକାର। ଖୋଦ୍ ଡିଜି ହାତ କାଟି ଲେଖିଲେ ଚମ୍ପତି ରାୟଙ୍କ ବିଷୟରେ। ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରିଛନ୍ତି। ସମାନ କଥା ଦୋହରାଇଛନ୍ତି ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ। ଏବେ କ୍ରାଇମବ୍ରାଞ୍ଚ ବି ଚାର୍ଜସିଟ୍ରେ ଅନୁରୂପ କଥା କହିଛି। ଘଟଣା ଆରମ୍ଭରୁ ଆଜି ଯାଏ ସରକାରଙ୍କ କାର୍ଯ୍ୟକଳାପକୁ ଦେଖିଲେ ଏକଥା ସ୍ପଷ୍ଟ। ଗିରଫ କରିବା ବଦଳରେ ତାଙ୍କୁ ଦିଆଯାଉଛି ପର୍ଯ୍ୟାପ୍ତ ସମୟ, ଯେପରି ସିଏ ଆଇନଗତ ସମସ୍ୟାରୁ ମୁକୁଳି ପାରିବେ। ଏହା ବ୍ୟତୀତ ପୁଲିସ ସଂଘ ଆଗରେ ମଧ୍ୟ ମୁଣ୍ଡ ନୁଆଇଛନ୍ତି ସରକାର। ସିଧାସଳଖ ନହେଲେ ବି ପରୋକ୍ଷରେ ଚମ୍ପତି ରାୟଙ୍କ ଗିରଫଦାରୀକୁ ନେଇ ସଂଘ ଧମକ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ଚମ୍ପତି ରାୟଙ୍କୁ ଖସାଇବା ପାଇଁ ଉଦ୍ୟମ କରୁଛନ୍ତି ସରକାର। Bureau report, Kanak TV.